କରଞ୍ଜିଆ ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଆଗରେ ଦୁଧିଆଣି ଗ୍ରାମ ପଞ୍ଚାୟତର 17ଟି ଗାଁର ଲୋକଙ୍କ ଗଣଧାରଣା। ପୁରୁଣା ପାଣିଠାରୁ ବାରକାମୁଡ଼ା ପର୍ଯ୍ୟନ୍ତ ରାସ୍ତା ଏବଂ ନୂତନ ପୋଲ ନିର୍ମାଣ ସହିତ ଠାକୁରମା ପାଟଣାଠାରୁ ଶ୍ୟାମଚନ୍ଦ୍ରପୁର ପର୍ଯ୍ୟନ୍ତ ସ୍ଥାୟୀ ରାସ୍ତା ନିର୍ମାଣ ଦାବି କରାଯାଇଛି। ଆଗାମୀ ଦିନରେ ସରକାର ଦାବି ପୂରଣ ନ କଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଣଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା।
ମୁଁ ବି ସରକାର ସହିତ ଲଢେଇ କରି କରି, କଲେକ୍ଟର ସହିତ, ଜିଲ୍ଲାପାଳ ସହିତ ସମସ୍ତଙ୍କୁ ଆଲୋଚନା କରି କରି ମୁଁ ହାର ମାନିଯିବାରୁ ମୁଁ ବି ଆଜି ସେଇ ଆମ ଗାଁ ଜିପିବାସୀ ସହିତ ମୁଁ ବି ଆଗେଇ ଆସିଛି ଏଇ ଗଣଧାରଣାକୁ। ଆମେ ସମସ୍ତେ ଏକତ୍ରିତ ହେଇଛୁ ଯେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଇଠି ବସି ରହିବୁ।
ସରକାର ଆମର ନ ଶୁଣିଲେ ଆମେ ଏଇଠି ବସି ରହିବୁ, ଚିରସ୍ଥାୟୀ ପାଇଁ ଏଇଠି ବସି ରହିବୁ। ଏଇଠି ମରିଗଲେ ବି ଭଲ ହବ, କାହିଁକି ନା ଆମେ ପଞ୍ଚାୟତ ଭିତରେ ସମସ୍ତେ ମରିଯାଇଛୁ, ମେଡିକାଲ ଆସିପାରୁନାହିଁ। ଗୋଟେ ଭବିଷ୍ୟତ ପାଠ ପଢିଛି, ସେଇ ଛୁଆଟା ତ ଆସିପାରୁନାହିଁ, ସିଏ ତ ମରିଯାଇଛି। ଆମେ ମରିଲେ କଣ ହବ? ଆମ ଭବିଷ୍ୟତ ବି ମରିଯାଇଛି। ଆମେ ବହୁତ ଦୁଃଖିତ।
ଯଦି ଲୋକମାନଙ୍କ ମୌଳିକ ସମସ୍ୟା ମାନେ ପୂରଣ କରିପାରୁନି, କୋଟି କୋଟି ଟଙ୍କା କାର ପାଇଁ ସେମାନେ ଖାଉଛନ୍ତି? ଆଦିବାସୀ ମାନଙ୍କ ବିକାଶ ହେଇପାରୁନି, ଆଦିବାସୀ ମାନଙ୍କ ଶିକ୍ଷା କ୍ଷେତ୍ରରେ ବିକାଶ ହେଇପାରୁନି, ଆଦିବାସୀ ରୋଜଗାର କ୍ଷେତ୍ରରେ ବିକାଶ ହେଇପାରୁନି, କୋଉଥିପାଇଁ ଅଛନ୍ତି ଏଠି? ଏଥିପାଇଁ ଆମେ ଜବାବ ମାଗିଛୁ। ଯଦି ସରକାର ଜବାବ ନ ଦେବେ, ଏଇଠି ଆମେ ରାତି ରହିବେ। ସେଥିପାଇଁ ପ୍ରଶାସନ ଲାଲି ଆଖି ଆମେ ଡରିବୁ ନାହିଁ ଓ ରାତି ଧାରଣା ବସିବୁ ଏଠି।
ଆଉ ଯାହା ନୀତି ନିୟମ ଅଛି ତାଙ୍କର ଯୋଉ ସ୍ଥାୟୀ ରାସ୍ତା ନିର୍ମାଣ ପାଇଁ ଆମ ଲେବୁଲରେ ଯାହା ହେଇପାରିବ ଏଠୁ ମୁଁ ବି ଆମର ଦେଓ ଇରିଗେସନର ତାଙ୍କର ଏସିଙ୍କୁ ବି ଆମ ପାଖରେ ଅଛନ୍ତି, ତାଙ୍କୁ ବି ମୁଁ ଗୋଟେ କପି ଦଉଛି। ଯାହା ଆମର ଲୋକଙ୍କର ମୌଳିକ ସମସ୍ୟା ସମାଧାନ ପାଇଁ ଯାହା ହେଇପାରିବ ଆମ ତରଫରୁ, ଯାହା ନୀତି ନିୟମ ଭିତରେ ଆମେ କରିକି ଆମେ ଉପରିସ୍ଥ ଅଧିକାରୀଙ୍କୁ ପଠେଇବୁ। ସେ ଉପରିସ୍ଥ ଅଧିକାରୀ ୟା ପରେ ଯାହା ଯଥାନୁଷ୍ଠାନ କାର୍ଯ୍ୟାନୁଷ୍ଠାନ ନେବେ।